ନମସ୍କାର ସାଙ୍ଗମାନେ, ଆଜି ସକାଳୁ ଜୋରେ ବର୍ଷା ଉଠେଇଛି। ଉଠେଇଛି କ'ଣ, ସକାଳୁ ଆଜି ବର୍ଷା ପୁରା କାଚୁଛି। ଏଇ ବର୍ଷାରେ ନା ମୋତେ ଗୋଟେ ଜିନିଷ କରିବା ପାଇଁ ଭଲ ଲାଗେ, ଏମିତି ବାହାରକୁ ହାତ କାଢ଼ି ପାଣିରେ ଏମିତି ଏମିତି ହାତ ମାନେ ବାଡ଼େଇବା ପାଇଁ ବହୁତ ଭଲ ଲାଗେ। ତାପରେ ସକାଳୁ ସବୁ କାମ ଦାମ ସାରି ଠାକୁର ପୂଜା କରିଦେଇକିରି ମୁଁ ତାପରେ ଆସିଲି, ଜଳଖିଆ ବନେଇଦେଲି ପରଟାକୁ ମଟର ତରକାରୀ, ଆଉ ତା ସାଙ୍ଗେ ଟିକେ ଚା ନେଇଯାଇଥିଲି। ମୁଁ ଟିକେ ଚା ପିଇ ଦେଇଥିଲି। ମୋ ପୁଅର ମୋର ଏଠି ଜଳଖିଆ କରିଦେଇଥିଲୁ ଆରାମରେ। ମୋତେ ବହୁତ ଭଲ ଲାଗେ ଚା ସହିତ ପରଟା। କାହାକୁ କାହାକୁ ଭଲ ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତାପରେ ଲଞ୍ଚରେ ଆଣିଦେଇଥିଲେ ବହୁତ ସାରା ମାଛ। ତ ମାଛ ଭଲସେ ଭାଜିକି ତାଙ୍କୁ ପଖାଳ ପାଇଁ ଅଧେ ଦେଇଦେଇଥିଲି ଖାଇବା ପାଇଁ, ଆଉ ବାକି ଯାହା ବଳିଥିଲା ତାକୁ ତରକାରୀ ପାଇଁ ସବୁ ରେଡ଼ି କରିଦେଲି। କଟା କାଟି କୁଟି କରିକି ଟମାଟୋ, ପିଆଜ, ଆଳୁ ସବୁ କାଟି କୁଟି କରିକି ଗୋଟେ ଭଲ ମାର୍କା ବେସର ଦିଆ ଝୋଳଟେ ବନେଇଥିଲି। ଦେଖାଯାଉଛି ମସଲା, ବଟ୍ ଏଇଟା ବେସରରେ ହେଇଛି। ମୁଁ ଏଇଟା ମୋ ଶାଶୁଙ୍କ ଷ୍ଟାଇଲରେ କରିଛି। ଯଦି ରେସିପି ଦରକାର ମୋତେ କମେଣ୍ଟ ନିଶ୍ଚିନ୍ତ କହିବେ, ମୁଁ ନିଶ୍ଚିନ୍ତ ସେୟାର କରିବି। ତାପରେ ମାର୍କେଟ ଟିକେ ଯାଇଥିଲି ସନ୍ଧ୍ୟାରେ, ଆଉ ରାତି ଆସିକି ବନେଇଥିଲି ରାତିରେ ସୋୟାବିନ୍ ଆଳୁ କଷାକୁ ରୁଟି। ଆଉ କାହାକୁ କାହାକୁ ଭଲ ଲାଗେ ମୋତେ ନିଶ୍ଚିନ୍ତ କହିବେ।